ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ମାନେ ମୋ ମୁହଁ ତ ଦେଖିକି ଜଣାପଡ଼ୁଥିବ ଏଇନା ମାନେ ଶୋଇକି ଉଠିଛି ବୋଲି, କାରଣ ଏଇନା ହେଇଛି ସମୟ ସକାଳ 5ଟା 15। ଆଉ ଏତେ ଜଲ୍ଦି ଉଠିବାର ରିଜନ୍ ହେଉଛି, ଫାର୍ଷ୍ଟ କଥା କହିଦେଉଛି, ମୁଁ ଏଇନା ଅଛି ଘରେ, ଘରକୁ ଆସିଛି। ଏଇଟା କିଛି ଅକେଜନ୍ ନାହିଁ ଯେ କିଛି ସେମିତି କିଛି ନାହିଁ ଯେ ଯେଉଁଥିପାଇଁ ବ୍ଲଗ୍ ବନେଇଲି। ଜଷ୍ଟ ଖାଲି ଗୋଟେ ରାଣ୍ଡମ୍ ଡେ ବ୍ଲଗ୍ ଏଇଟା ଆଜି। ମନକୁ ଇଚ୍ଛା ହେଲା, ବନେଇଦେଲି। କି ସେମିତି କିଛି ଆଜି ନାହିଁ କି କୁଆଡ଼େ ଯିବାର ପ୍ଲାନ୍ ନାହିଁ, କିଛି ନାହିଁ, କିଛି କୌଣସି ପ୍ରକାର ପ୍ଲାନ୍ଡ ବ୍ଲଗ୍ ବି ଏଇଟା କିଛି ନୁହଁ। ମାନେ ଇଶା ବାପା କୁଆଡ଼େ ଗୋଟେ ଯାଉଛନ୍ତି, ତ ଇଶା ଯାଇଛି ଷ୍ଟେସନ୍ ଛାଡ଼ିବାକୁ। ସିଏ ଯାଇଛି ଷ୍ଟେସନ୍, ମାନେ ସକାଳୁ ଉଠିଛି ବୋଲି ସିଏ ମୋ ନିଦ ଭାଙ୍ଗିବ। ଫୋନ୍ କରି ସକାଳୁ କହୁଛି, ତୁ ଉଠୁ, ଚାଲ ଆମେ କୁଆଡ଼େ ଗୋଟେ ଯିବା। କୁଆଡ଼େ ଯିବା କି ଜଣା ନାହିଁ, କିନ୍ତୁ ଯିବା। ମାନେ ବ୍ରେକଫାଷ୍ଟ କରିବା କରିକି ଆସିବା କି ଗୋଟେ ଛୋଟ ଘେରା ଗୋଟେ ମାରିକି ଆସିବା, କିନ୍ତୁ କୁଆଡ଼େ ତ ଗୋଟେ ଯିବା। ମୋତେ କହିଲା ଉଠୁ। ଆଉ ସେଥିପାଇଁ ସକାଳ 5ଟା 15ରୁ, ମୁଁ ଜାଣିନି ସିଏ ଉଠିଲାଣି, ତା କାମ ସରିଲାଣି କି ନାହିଁ, ମୋତେ କଲ୍ କରିଦେଲା ବସ୍ ଖାଲି। କିନ୍ତୁ ମୁଁ ଗାଧେଇ ପାଧେଇ ପୁରା ରେଡ଼ି, ଖାଲି ଆଖିଟା ଫୁଲା ଫୁଲା ଦେଖାଯାଉଛି, କିନ୍ତୁ ମୁଁ ଗାଧେଇ ପାଧେଇ ସାରିଛି, ମୋ ସବୁ କାମ ସରିଲାଣି। ଏବେ ୱେଟ୍ କରିଛି, ସିଏ କଲ୍ କଲେ ଯିବା। ଆଉ କୁଆଡ଼େ ଯିବା, କ'ଣ କରିବା, କ'ଣ ଖାଇବା, କେଉଁଠି ବସିବା, କେଉଁଠି ବୁଲିବା, ଯାହା ବି ହେବ ବ୍ଲଗ୍ରେ ଲାଗି ରୁହନ୍ତୁ, ଦେଖିବା। ମାନେ କି ପିଲା ଦେଖନ୍ତୁ, ମୁଁ ଉଠିଲି 5ଟା ହେବୁ, 5ଟା 15ରୁ ସରିଲାଣି କାମ ସବୁ, 6ଟା 15। ତୋର ସମୟର କାଣ୍ଡ ଜ୍ଞାନ ନାହିଁ ନା? କେଇଟା ବାଜିଲାଣି?
ବସ୍ ମିଳୁନାହିଁ ଯୋଉ।
ହଁ, 6ଟା 15 ହେଲାଣି। 5ଟା 15ରୁ ଗାଧେଇ ସାରିଲେଣି।
କାହିଁ ଗାଧଉଥିଲୁ?
ମୁଁ ତୋ ଭଳିଆ ପଚରା।
ଭଲ ଲାଗିଛି।
ହଉ ଚାଲ। ଆସୁଛି ଲେଟ୍ରେ, 6ଟା 15 ଆସୁଛି। ସେଥିରେ ପୁଣି କହୁଛି ଭୋକ ହେଲାଣି, ଆଗ ଖାଇବା ତାପରେ ଯିବା। ଗାଡ଼ି ପୁଣି ମୁଁ ଚଲଉଛି। ତୁ କଣ ଆସିଥିଲୁ କୁଆଡ଼େ ତାହେଲେ? ମୋ ପାଖକୁ ମନେ କରିଥିଲୁ, ମୋତେ ଏତେ ଭଲ ପାଉ, ଦେଖା କରିବା ସକାଳୁ ସକାଳୁ। ଆରେ ମୁଁ କାଲିଠୁ ଆସିଲି, କାଲିଠୁ ଆସିଲିଣି, ମୋତେ କାଲି ଦେଖା କରିନେଲେ, ସକାଳୁ ସକାଳୁ ଦେଖା କରିବେ। କି ପ୍ରେମ ବେ! ହଁ, କୋଉଠି ରଖିବି? ଆଉ କ'ଣ ଟିକେ ହାଲକା କିନା ଖାଇଦେବା, ଖାଇଦେଇ କୁଆଡ଼େ ଗୋଟେ ଯିବା। ଆଉ କୁଆଡ଼େ ଯିବା?
କୁଆଡ଼େ ଯିବା ନା ଯିବା?
କୁଆଡ଼େ ଯିବା ସେ ଭାବୁଛୁ, କୁଆଡ଼େ ଯିବା ଭାବିବା। ଚାଲ। ସକାଳୁ ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆମେ ଦୁଇଟା ଏଇଠି କ'ଣ ଟିକେ ତେଲ ଭାଜି ଖାଇବୁ ବୋଲି ଏପଟ ସେପଟ ଅନଉ। ମାନେ ଖାଇବା ଦୋକାନ ଖୋଲିନାହିଁ, କାହାର ସେଟଅପ୍ ରେଡ଼ି ହେଉଛି। ଲୋକ କିନ୍ତୁ ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି। କିଏ ସେଇଠି ମାଣ୍ଡିଆ ଜୁସ୍ ପିଉଛି, କ'ଣ ପଇସା ପେମେଣ୍ଟ କଲୁ ବୋଲି ଦେଖି। କିଏ ମାଣ୍ଡିଆ ଜୁସ୍ ପିଉଛନ୍ତି, କିଏ ବେଲ ଜୁସ୍ ପିଉଛନ୍ତି, ସବୁ ଜୁସ୍ ପିଉଛନ୍ତି। ଆମେ ଏଇଠି ଯାଇଛୁ ଖାଇବାକୁ ଯିବାକୁ। ତା ବୋଲି ଏମିତି ସକାଳୁ ସକାଳୁ ଦୋକାନ ବାଲା ମସଲା କଷୁଛି। ଆମେ ଭାଇ ହବ ତମେ ଦୋକାନ ତ ଖୋଲିନି।
100 ଟଙ୍କା କ୍ୟାସବ୍ୟାକ୍ ମିଳିଲାଣି ବିଗ୍ ବାସ୍କେଟରେ।
ହଉ ଚାଲ। ସକାଳୁ ଖାଇବା ନ ପାଇକି ହନ୍ତସନ୍ତ ହେଇକି ଆସିକି ବାଲିଯାତ୍ରା ପଡ଼ିଆ ଶଳା ତୋରି
ବେଳା ଖରାପ ମୋ ପାଇଁ। କ'ଣ ଖାଇବା ଦୋକାନ ଖୋଲିଲାନି, ମୁଁ ଶାନ୍ତି, କିନ୍ତୁ ଭୋକ ଜୋର ହେଲାଣି।
ଖାଇବା ଆଉ ଖୋଲୁ, 6:30 ବି ହେଇଛି।
ଆଉ ଧୈର୍ଯ୍ୟ ନାହିଁ।
କାହିଁ ଦଉଛୁ?
ଭୋକ।
ଭୋକ ତ ଖାଇବୁ କୋଉଠି?
ଜାଣିନି।
କହିଲେଣି ଭୁବନେଶ୍ୱର ଯିବା ଖାଇବାକୁ। ସତରେ ଯିବା?
ଦେଖିବା।
ହଁ।
ଦେଖିବା।
ଖାଇ ତ ଦେଖୁଛୁ, ସତରେ କହୁନୁ ଯିବୁ କି ନା?
ତୁ ଯଦି ଚଲେଇଲା ଲୋକ, ତୁ ବସିକି ଚଲେଇଲେ ଯିବୁ।
ହଁ, ତାହେଲେ ତ ଆଉ ଯିବେ।
ନା।
ଚଲେଇକି କାଲି ଏତେ ବାଟ ଚଲେଇକି ଆଇଲି, ପୁଣି ଆଜି ଚଲେଇବି?
ତେଲ ମୋର, ଖାଇବା ତୋର।
ତେଲ ତୋର, ଖାଇବା ମୋର। ହଉ।
ଘୋଡ଼ା ହାତୀ।
ହଉ, ଯିବା ଆଉ।
100 ଟଙ୍କାରେ ଖାଇବି।
100 ଟଙ୍କାରେ ଖାଇବୁ, 50 ଟଙ୍କାର ତେଲ ପଡ଼ିବ। କେତେ ଚାଲତା ତୁ, କେତେ ଚାଲତା।
50 ଟଙ୍କା ତେଲ। 50 ଟଙ୍କା ଖାଇ ତେଲ ପଡ଼ିବ, ଟିକେ ବେଶୀ ପକେଇବା।
ହୁଁ, ହଉ ଚାଲନ୍ତୁ ଯିବା। ଚରା ପ୍ରଭୁ ଶୋଇଥିଲା। ସମୟ ସକାଳ 7ଟା ହେଇଛି। ଭୁବନେଶ୍ୱର ଯିବୁ ବୋଲି 7ଟା ବି ହେଇନି, 6ଟା 50 ହେଇଛି। ଭୁବନେଶ୍ୱର ଯିବୁ ପ୍ଲାନ୍ ହେଲା। ଭୁବନେଶ୍ୱର ଯିବୁ ରାମ ମନ୍ଦିର ପାଖକୁ ଟିକେ ଜଳଖିଆ କରିବାକୁ। ସେଥିପାଇଁ ତାକୁ ଫୋନ୍ କରି ଉଠେଇଲୁ, ଟିକେ ହେଲମେଟ୍ ଦେ। ଆଉ ମୋ ଘର ଅଧିକା ବାଟ ପଡ଼ିଯିବ, କିଏ ଏତେ ବାଟ ଫୁଟି ଯିବ। ଇଶା ଘରେ ଇଶାର ଗୋଟାଏ ହେଲମେଟ୍ ଅଛି, ସେଥିପାଇଁ ଆଇଲା କି? ସେଥିପାଇଁ ତା ଇଶାର ଗୋଟେ ହେଲମେଟ୍, ଆଉ ଗୋଟେ ହେଲମେଟ୍ ଜୋରଠୁ ମାଗିକି ନେଇଯିବ ଆଉ।
ସାଙ୍ଗେ ସାଙ୍ଗେ ଉଠି ଆସିବା କଷ୍ଟ କର, 10 ମିନିଟ୍ ଲାଗିବ।
10 ମିନିଟ୍ ଲାଗିବ ତାକୁ ଉଠିବାକୁ? ହଁ, କେଉଁ ଉଠିବ ନା ସେ କ'ଣଟା କରିବ ବା?
ଉଠିବ, ଟିକେ ମୁହଁ ଧୋଇବ, ଟିକେ ପାଉଡ଼ର ମାରିବ, ମୁଣ୍ଡ କୁଣ୍ଡେଇବ, ପାଉଡ଼ର ଆସିବ।
ତ ତାକୁ ଆମେ ନେଇକି ଯାଉଛୁ, ତାକୁ କେବଳ ଶୋଇ ହେ ପ୍ରଭୁ, ଆଉ ସେ ହେଲମେଟ୍ ନେଇକି ଆସୁ ଆଉ।
ସେ ଖାଲି ତଳକୁ ଆସିବା ପାଇଁ ଏତିକି। ଦେଖୁନୁ, ଆଇଲାଣି।
ନାଇଁ, ଆସିନି।
ମୁଁ କଣ ମିଛ କହୁଛି?
ଏତେ ଜୋରେ ଚାବି ଫିଟେଇ, ତାଲା ଫିଟେଇକି ଆଉଛି।
ତାଲା ଭିତରେ ଆଇଲା ସାଙ୍ଗ। Good morning, good morning. ଭଲ ଅଛୁ? ସକାଳୁ ଉଠିକି କେମିତି ଲାଗୁଛି ଖାଇବାକୁ ଜଳଖିଆ? କ'ଣ ସକାଳୁ ସକାଳୁ କେମିତି ଲାଗୁଛି ଉଠିକି?
ସକାଳେ ତ ଉଠି ଏଇ ଟାଇମରେ ତ ଉଠି ଯାଇଥିଲା, 9ଟା ବେଳକୁ କ୍ଲାସ୍ ଅଛି ଯୋଉ।
ପୁଣି ସଣ୍ଡେ। ତ ସକାଳ 7ଟାରେ ଉଠୁଛନ୍ତି ତା ବୋଲି?
ନା, ଆଉ ଅଧଘଣ୍ଟା ପରେ ଉଠିଥାନ୍ତି ଆଉ।
ସକାଳ 7ରୁ ତାକୁ ଉଠେଇକି ମୋତେ କହୁଛି, କ'ଣ ହେଲା? ମୁଁ କହିଲି, ଜଳଖିଆ କରିବାକୁ ଯିବା। କହିଲା, ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ନା?
ଜାଣିଗଲି।
ଆସୁଛୁ ବୋଲି ତୋ ପାଖକୁ। ହଉ ଯା, ଜଲ୍ଦି ରେଡ଼ି ଯିବା, ଖାଇଦେଇକି ଆମେ ବି ରିଟର୍ନ କରିବା। ଉଠିକି ଏଠି ରେଡ଼ି ବାହାରିଲା।
ରେଡ଼ି।
ହଉ, ମାନେ ମୁଁ ତ ମୋର ଜଣା ପଡୁଛି କେତେ ରେଡ଼ି।
ନା, ମୁଁ ଶୋଇଛି କାଲି 10ଟା ବେଳୁ, ହଁ କରି ଶୋଇଛି। ତାପରେ 12ଟା ବେଳୁ 2ଟା ଶୋଇନି।
କୋଉଠି ଯିବା, କୋଉଠି ଯିବା?
ଦେଖିବା ଚାଲ।
ହଉ, କୋଉଠି ଗୋଟେ ଖାଇବା। ଆଉ ଗୁଗୁଲ ମ୍ୟାପ୍ ଧୋକା ଦେଲା, ଗୋଟାଏ ବାଟ ଦେଖାଉଛି, ଗୋଟାଏ ବାଟ ସେଇ ବାଟେ ଗଲା ବେଳକୁ ବିଲ। ଦେଖ ଦେଖ, ମ୍ୟାପ୍ ଭଲରେ ଦେଖ, ଚଲା। ପ୍ଲାନିଂରେ ଟିକେ ଚେଞ୍ଜ ହେଲା। ଚେଞ୍ଜ କ'ଣ, କଲ୍ୟାଣ ଯେଉଁ 9ଟା ବେଳେ କ୍ଲାସ୍ ଅଛି, ସେଥିପାଇଁ କହିଲା ତ ଆମେ ଯିବା ସେଇପଟ ଆଡ଼େ। ଆମେ ଆକ୍ଚୁଆଲି ଯାଉଛୁ ରାମ ମନ୍ଦିର ପାଖକୁ ଜଳଖିଆ କରିବାକୁ। ତ ସେ କହିଲା, ମୁଁ ତାହେଲେ ଏକାଥରେ ବ୍ୟାଗ୍କୁ ହେଲମେଟ୍ ନେଇ ଆସେ, ପଳେଇବା। ଏତିକି ଭିତରେ ଭୋକ ହେଲା, କ'ଣ କରିବୁ? ସେଥିପାଇଁ ସିଙ୍ଗଡ଼ା କିଣି ଆଣିଲୁ, ସିଙ୍ଗଡ଼ା ଟିକେ କିଣି ଆଣିଲୁ।
ସିଙ୍ଗଡ଼ା, ମିଠା ଭେଜିଟେବଲ୍ ଚପ୍।
ମିଠା ଭେଜିଟେବୁଲ୍ ଚପ୍, ମାନେ ଭେଜିଟେବୁଲ୍ ଚପ୍ ଥିଲା, ଏଇଟା ପୁରା ମିଠା ଲାଗୁଥିଲା। ଗାଜର ଫାଜର ବିଟ୍ ଏମିତି ପକେଇଦେଲେ ପୁରା ମିଠା।
ଖାଇଦେଲୁ ବୋଧେ ଫାଲଟା?
ହଁ, ମୁଁ ଫାଳଟା ଖାଇଦେଲି ବା, ସେଥିପାଇଁ କହୁଛି। ଚାଲ, ସେ ଆସୁ ଯାଉ, ଯିବା ଆଉ ସିଙ୍ଗଡ଼ା ଖାଇ ଖାଇକି। ସକାଳ 5ରୁ ଉଠିକି 8:15 ହେଲା। ଏଇନେ ଜଳଖିଆ କରିବାକୁ ଆସିଲୁ ରାମ ମନ୍ଦିର, ସେଇଠି ରାମ ମନ୍ଦିର ପାଖ ଜଳଖିଆ ଦୋକାନରେ ଖାଇକି ଯିବା ଆଉ। ଦୀର୍ଘ 3 ଘଣ୍ଟା ଉଠିଲା ପରେ ଖାଇବା ମିଳିଲା।
କ୍ଲାସ୍ ଟାଇମ୍ ହେଲା।
ମୋର ଆଣିଲି ଉପମା, ବରା, ଡାଲମା, ଆର କେବଳ ପୁରୀ ଉପମା।
ଶୋଇଥା।
ରାମ ମନ୍ଦିର ସାଇଡ଼୍ରେ ଭଲ, ମାନେ ନାଁ ଶୁଣିଥିଲୁ କିନ୍ତୁ କେବେ ଖାଇନଥିଲୁ।
ନାଇଁ, ଏବେ ଶୋଇଥା, ଆସିଲେ ଉଠେଇବି। ଫୋନ୍
ଏବେ ଖାଇକି ଦେଖିବା। ଏତେ ସକାଳୁ ଗାଧେଇକି ଆସିଲି, କିନ୍ତୁ ରାମ ମନ୍ଦିର ପାଖରେ ଜଳଖିଆ କରି ରାମ ମନ୍ଦିର ଯାଇହେବନି, କେବଳ ଏଇ 2 ଟଙ୍କା ପାଇଁ।
ଯାଉନୁ, ଆମେ ଗାଡ଼ି ନେଇକି ଯାଉଛୁ ତ, ଆରାମସେ 16 ନମ୍ବର ବସିକି ଯିବୁ।
ହଁ, ମୁଁ ବସିକି ଆସିବି ଗାଡ଼ିରେ, ଯିବୁ ମୋ ବସରେ ହେଲା।
16 ନମ୍ବରରେ ଯାଉଛି, ତୁ ଗାଡ଼ିରେ ଯା।
ହଉ, ସେୟା କର। କାଇଁ ତେଲ ବାଧିବ ତୋତେ?
ତେଲ ବାଜିବା ନାହିଁ।
ଗାଡ଼ି ଚଲେଇବା ବୋଲି।
ହଉ, ବାହାରୁ ଦର୍ଶନ କରିଦେଇ ଯିବା ଆଉ। ତ ସରିଲା ବୁଲାବୁଲି, ଖିଆ ପିଆ, ଆଉ ତ କିଛି ନା, ଘରକୁ ଯିବୁ। ଆଉ କ'ଣ ଦେଖେଇବି? କିଛି ତ ନାହିଁ। ମାନେ 5ଟାରେ ବ୍ଲଗ୍ ଆରମ୍ଭ ହେଲା, 8ଟାରେ ବ୍ଲଗ୍ ଶେଷ। ଦରକାର ପଡ଼ିଲେ ଆଜି ହିଁ ପକେଇଦେବି। ଆଜି କହୁଛି, ଆଜି ହିଁ ପକେଇଦେବି କିଛି ସମୟ ଭିତରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ମଝିରେ ମଝିରେ ଏମିତି ସବୁ ବ୍ଲଗ୍ ଆସୁଥିବ, ଲାଗି ରୁହନ୍ତୁ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।